ନମସ୍କାର ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମାରେ ମିଳିବନି ସୁଭଦ୍ରାର ତୃତୀୟତମ କିସ୍ତି ଟଙ୍କା। ଏନେଇ ଗୋଟିଏ ବଡ଼ ଖବର ଆସିଅଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ଅପଡେଟ୍। ଆସନ୍ତାକାଲି ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁମାନେ ବି ପାଇବେ ବୋଲି ଅପେକ୍ଷାରେ ଅଛନ୍ତି ଏବଂ ଖୁସିରେ ଅଛନ୍ତି, ତାଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ଦେଇଛନ୍ତି ରାଜ୍ୟ ସରକାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାକ୍ଷୀ ପୂର୍ଣ୍ଣିମାରେ ମିଳିବନି ସୁଭଦ୍ରାର ତୃତୀୟତମ କିସ୍ତି ଟଙ୍କା। ତ ଦେଖନ୍ତୁ, ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କ ପାଖକୁ ଯୋଜନା କେମିତି ପହଞ୍ଚିବ, ଏ ନେଇ ସବୁବେଳେ ପ୍ରୟାସ ଜାରି ରଖୁଛନ୍ତି ରାଜ୍ୟ ସରକାର ଏବଂ ସବୁବେଳେ ଚେଷ୍ଟା କରୁଛନ୍ତି କେମିତି ଯୋଗ୍ୟ ହିତାଧିକାରୀମାନେ ଏହି ଯୋଜନାର ଲାଭ ପାଇପାରିବେ ଏବଂ ସେମାନେ କିଛି ବିନିଯୋଗ କରିପାରିବେ। କିନ୍ତୁ ଠିକ୍ ଏହି ସମୟରେ ଗୋଟିଏ ବଡ଼ ଅପଡ଼େଟ୍ ଆସିଅଛି, ଏହି ସୁଭଦ୍ରା ଯୋଜନାକୁ ନେଇଛନ୍ତି ଏବଂ ଏହି ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଅପଡ଼େଟ୍ ଦେଇଛନ୍ତି ରାଜ୍ୟ ସରକାର। ତ ଚାଲନ୍ତୁ ଜାଣିବା କ'ଣ ସେଇ ଅପଡ଼େଟ୍ଟି। ଦେଖନ୍ତୁ, ଏଇମାନଙ୍କୁ ମିଳିବ ନାହିଁ ଯେଉଁମାନେ କି ଯେଉଁ ମହିଳା ମାସକୁ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା ଯଥା ପେନ୍ସନ୍ ହେଉ, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି, ତାଙ୍କୁ ଆସନ୍ତାକାଲି ମିଳିବ ନାହିଁ ସୁଭଦ୍ରା ଟଙ୍କା। ଯେଉଁଟାକି ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି ଆସନ୍ତାକାଲି ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ଦେବାକୁ ଯାଉଛନ୍ତି, ଏଇମାନଙ୍କୁ ମିଳିବ ନାହିଁ। ଏବଂ ଯଦି ଜଣେ ମହିଳା ନିଜେ କିମ୍ବା ତାଙ୍କ କୌଣସି ପରିବାରର ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ତାଙ୍କୁ ମଧ୍ୟ ମିଳିବ ନାହିଁ। ଏବଂ ଯଦି ଜଣେ ମହିଳା ନିଜେ କିମ୍ବା ତାଙ୍କ କୌଣସି ପରିବାରର ସଦସ୍ୟ ଆୟକର ଦେଉଥିବେ, ତାଙ୍କୁ ମଧ୍ୟ ତୃତୀୟତମ କିସ୍ତି ଟଙ୍କା ମିଳିବ ନାହିଁ ବା ସୁଭଦ୍ରା ଯୋଜନା ଟୋଟାଲି ମିଳିବ ନାହିଁ। ଏବଂ ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ, ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ, ତାଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ। ତା ସହିତ ଦେଖନ୍ତୁ, ଯାହାଙ୍କ ଘରେ ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ସେହିଭଳିଆ ହାଲୁକା ସାମଗ୍ରୀ ନେବା ଆଣିବା ପାଇଁ ଉଦ୍ଦିଷ୍ଟ ଯାନ ବ୍ୟତୀତ ଅନ୍ୟ ଚାରିଚକିଆ ମୋଟର ଯାନର ମାଲିକ ହୋଇଥିବେ, ତାଙ୍କୁ ମଧ୍ୟ ମିଳିବ ନାହିଁ ସୁଭଦ୍ରା ଯୋଜନା। ଆଉ ଦେଖନ୍ତୁ, ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ ଯଦି 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ ଯଦି 10 ଏକରରୁ ଅଧିକ ହୋଇଥିବ, ତାଙ୍କୁ ମଧ୍ୟ ମିଳିବ ନାହିଁ ସୁଭଦ୍ରା ଟଙ୍କା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆହୁରି ଦେଖନ୍ତୁ, ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ନିର୍ବାଚନ ଜନପ୍ରତିନିଧି ହୋଇଥିବେ, ୱାର୍ଡ଼ ମେମ୍ବର ହେଉ କିମ୍ବା ସ୍ଥାନୀୟ କାଉନସିଲର ହେଉ, ସଦସ୍ୟ ବ୍ୟତୀତ ଏମାନଙ୍କୁ ମଧ୍ୟ ମିଳିବ ନାହିଁ ସୁଭଦ୍ରା ଯୋଜନା। ତା ସହିତ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ହେଉ, ବୋର୍ଡ଼, ସ୍ଥାନୀୟ ସଂସ୍ଥା, ଲୋକାଲ ବଡ଼ି ଯେଉଁଟାକି ସଂଗଠନରେ ନିୟମିତ, ସ୍ଥାୟୀ ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ଯଦି ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ତାଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଏବଂ ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିବେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଯଥା ଆଶା, ଅଙ୍ଗନବାଡ଼ି କର୍ମୀ, CRP, MBK ଇତ୍ୟାଦି ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏ ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ତ ଯେଉଁ ହିତାଧିକାରୀ ଏହିସବୁ ଥାଇକି ଆବେଦନ କରିଛନ୍ତି ଏବଂ ପ୍ରଥମ କିସ୍ତି ପାଇବିଛନ୍ତି କିମ୍ବା ଦ୍ୱିତୀୟ କିସ୍ତି ମଧ୍ୟ ପାଇଛନ୍ତି, ହେଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି ଟଙ୍କା ମିଳିବ ନାହିଁ। ଅର୍ଥାତ୍ ଆସନ୍ତାକାଲି ଯେଉଁ ଆପଣଙ୍କୁ ତୃତୀୟତମ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି, ସେହି ଟଙ୍କାରୁ ଆପଣ ବାଦ ପଡ଼ିବେ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେଖନ୍ତୁ, ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସନ୍ତାକାଲି ଆସିବାର ଅଛି ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି ଟଙ୍କା ଏବଂ ଯେଉଁଟାକୁ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଅଛି ଏବଂ ଆସନ୍ତାକାଲି ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ସିଧାସଳଖ ଆସିବ। ଏନେଇ ମଧ୍ୟ ସୂଚନା ଦେଇସାରିଛନ୍ତି ରାଜ୍ୟ ସରକାର। ଏବଂ 9 ତାରିଖ ପରେ, ମାନେ ଆସନ୍ତାକାଲି ପରେ, ଯେଉଁମାନେ ନୂଆ ଆବେଦନକାରୀମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର 21 ବର୍ଷ ହେଇସାରିଲାଣି।
ଏବଂ ସେମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ 9 ତାରିଖ ପରେ ଆପଣଙ୍କର ସୁଭଦ୍ରା ପୋର୍ଟାଲରେ ଆପଣ ଆବେଦନ କରିପାରିବେ। ସୁଭଦ୍ରା ପୋର୍ଟାଲ ଓପନ୍ ହେବ ଏବଂ ଦେଖନ୍ତୁ, ଆପଣଙ୍କୁ 21 ବର୍ଷରୁ କମ୍ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ ନାହିଁ ଏବଂ 60 ବର୍ଷରୁ ଅଧିକ ହୋଇଥିଲେ ଆବେଦନ କରିପାରିବେ ନାହିଁ। କେଉଁମାନେ ଆବେଦନ କରିପାରିବେ? ଯେଉଁମାନଙ୍କର 21 ବର୍ଷରୁ 59 ଇୟର୍ସ ଭିତରେ ଅଛନ୍ତି ବା 21 ବର୍ଷରୁ 60 ବର୍ଷ ତଳକୁ ଯେଉଁମାନେ ଅଛନ୍ତି, ସେମାନେ ଆବେଦନ କରିପାରିବେ। ତ 9 ତାରିଖ ପରେ ଆପଣଙ୍କର ସୁଭଦ୍ରା ପୋର୍ଟାଲ ଓପନ୍ ହେଇଯିବ, ଆପଣମାନେ ଆବେଦନ କରିନେବେ। ସୋ ଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି, ସୁଭଦ୍ରା ଯୋଜନା, ଯେଉଁଟାକି ଯେଉଁ ଯୋଜନା ମାଧ୍ୟମରେ ଓଡ଼ିଶା ସରକାର ପ୍ରତିବର୍ଷ 10,000 ଟଙ୍କା ମହିଳାମାନଙ୍କ ଖାତାକୁ ମହିଳାମାନଙ୍କ ହିତ ପାଇଁ ଦେଉଛନ୍ତି, ଦୁଇଟି କିସ୍ତି ଆକାରରେ 5-5 ହଜାର ଟଙ୍କା, ଯେଉଁଟାକି 10,000 ଟଙ୍କା ବର୍ଷକୁ, ଯେଉଁଟାକି ଗୋଟିଏ ହେଉଛି ରାକ୍ଷୀ ପୂର୍ଣ୍ଣିମାରେ ଥରେ ଏବଂ ଆଉ ଗୋଟେ କିସ୍ତି ଦେଉଛନ୍ତି ମହିଳା ଦିବସ ଅବସରରେ। ଏମିତି ପ୍ରତିବର୍ଷ ଦୁଇଟି କିସ୍ତି ଦେଉଛନ୍ତି ଏବଂ ପ୍ରତିବର୍ଷ 10,000 ହିସାବରେ ଆପଣଙ୍କୁ 5 ବର୍ଷରେ 50,000 ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତିରେ ଦେଇଛନ୍ତି ଏବଂ ସେହି ହିସାବରେ କିସ୍ତି ମଧ୍ୟ ଆସୁଛି। ଅଲରେଡ଼ି ପ୍ରଥମ କିସ୍ତି ପାଇସାରିଲେଣି ହିତାଧିକାରୀ, ଦ୍ୱିତୀୟ କିସ୍ତି ମଧ୍ୟ ପାଇସାରିଲେଣି ହିତାଧିକାରୀ ଏବଂ ଆସନ୍ତାକାଲି ପାଇବେ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି ଟଙ୍କା। ତ ଏନେଇ ଆପଣମାନେ ମଧ୍ୟ ନିହାତି ଜାଣୁଛନ୍ତି ଏବଂ ସୁଭଦ୍ରା ଯୋଜନାର ଲାଭ ମଧ୍ୟ ପାଉଛନ୍ତି। ସୋ ଧନ୍ୟବାଦ ଦର୍ଶକ ବନ୍ଧୁ, ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍ଟି। ଆପଣ ଯଦି ପ୍ରଥମ କରି ଚ୍ୟାନେଲରେ ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣ ସବୁବେଳେ ଏଇ ଚ୍ୟାନେଲରେ ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଯେତେ ବି ନୂଆ ନୂଆ ଯୋଜନା ଆସୁଛି, ନୂଆ ନୂଆ ସ୍କିମ୍ ଆସୁଛି, ତା ସହିତ ଚାଷୀ ଭାଇମାନଙ୍କ ପାଇଁ, ଚାଷୀର ସଶକ୍ତିକରଣ ପାଇଁ ଯେତେ ବି ଗଭର୍ଣ୍ଣମେଣ୍ଟର ନୂଆ ସ୍କିମ୍ ଆସୁଛି, ନୂଆ ଯୋଜନା ଆସୁଛି ଏବଂ ଯେତେ ବି ଫଣ୍ଡ ଆସୁଛି, ଆମେ ତାହା ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଥାଉ। ତେଣୁକରି ଆପଣ ଯଦି ଯାଏଁ ଆମ ସହିତ ଯୋଡ଼ି ହେଇନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣ ସବୁବେଳେ ଭ୍ୟାଲୁଏବୁଲ୍ ଅପଡ଼େଟ୍, ସଠିକ୍ ତଥ୍ୟ ଏବଂ କିଛି ନୂଆ ଶିଖିବା ଜିନିଷ ଜାଣିପାରିବେ, ଶିଖିପାରିବେ ଏବଂ ସବୁବେଳେ ଭ୍ୟାଲୁଏବୁଲ୍ ଅପଡ଼େଟ୍ ପାଇପାରିବେ। ସୋ ଧନ୍ୟବାଦ।